ଦେଖିପାରିବେ ଫିଲ୍ମକୁ। ଆଉ ଏ ପାଣ୍ଡାମିକରେ ଯେତିକି ଆପଣମାନେ ସମସ୍ତେ ପ୍ରୋବ୍ଲେମ୍ ସାମ୍ନା କରୁଛନ୍ତି, ଆମେ ସାମ୍ନା କରିବା ପରେ ମଧ୍ୟ ଚେଷ୍ଟା କରିଛୁ ଆପଣଙ୍କୁ ମନୋରଞ୍ଜନ କରିବା ପାଇଁ। ଆଉ କାହାଣୀଟି ବହୁତ ଭିନ୍ନ, ବହୁତ ସୁନ୍ଦର ଭାବରେ ଆଧାରିତ କରୁଛନ୍ତି। ଆଉ ମୁଁ ନିଜକୁ ଗୌରବାନ୍ୱିତ ଅନୁଭବ କରୁଛି, ଆମ ପ୍ରଡ୍ୟୁସର ସୁଧାଂଶୁ କୁମାର ମହାନ୍ତି ମୋତେ ଏ ଫିଲ୍ମର ସୁଯୋଗ ଦେଇଛନ୍ତି। ଆଉ ମୁଁ ନିଜର 100% ଦେବାକୁ ଚେଷ୍ଟା କରିବି। ଆଉ ମୋତେ ବହୁତ ଖୁସି ଲାଗୁଛି, ମୋ ଏଗେନଷ୍ଟରେ ବହୁତ ସିନିୟର ଆକ୍ଟରମାନେ ଅଛନ୍ତି। ଆଉ ଇଭେନ୍ ମୋ କୋ ଆକ୍ଟ୍ରେସ୍ ଯେଉଁମାନେ ଯିଏ ଅଛନ୍ତି, ରୂପଶ୍ରୀ ପଣ୍ଡା, ସିଏ ବି ମୋ ସହିତ ଆଗରୁ ଗୋଟେ ଫିଲ୍ମ କରିସାରିଛନ୍ତି ଆଉ ପୁଣି ଥରେ ଆସୁଛନ୍ତି ଆପଣମାନଙ୍କ ପାଖକୁ। ଆଉ ଆଶା କରୁଛି ଆପଣମାନେ ଏ ଫିଲ୍ମ ବି ଭଲ ପାଇବା ଦେବେ। ଏ ଫିଲ୍ମ ବି ଆପଣମାନେ ପୂର୍ବ ଚଳଚ୍ଚିତ୍ରରେ ମୋ ଭଲ ପାଇବା ଯେମିତି ଦେଇଛନ୍ତି ମୋତେ, ସେମିତି ଏ ଚଳଚ୍ଚିତ୍ର ବି ଦେବେ। ଧନ୍ୟବାଦ।
ଅଡ଼ିଏନ୍ସକୁ କ'ଣ ମେସେଜ କରିଦେବେ? ଅଡ଼ିଏନ୍ସକୁ ମେସେଜ?
ଅଡ଼ିଏନ୍ସକୁ ସର୍ବପ୍ରଥମେ ମେସେଜ ତ ଦେବି, ପାଣ୍ଡାମିକରେ ସୁରକ୍ଷିତ ରୁହନ୍ତୁ, ଭଲ ରୁହନ୍ତୁ ଏବଂ ଭ୍ୟାକ୍ସିନ୍ ନିଅନ୍ତୁ। ଦ୍ୱିତୀୟ ମେସେଜ ଦେବି, ଏତେ ଝଡ଼ଝଞ୍ଜା ଭିତରେ ଆମେ ଚେଷ୍ଟା କରୁଛୁ ଆପଣମାନଙ୍କୁ ମନୋରଞ୍ଜନ କରିବା ପାଇଁ। ସୋ ଆପଣମାନେ ଭଲ ପାଇବା ଦୟାକରି ସେମିତି ଦେଉଥାନ୍ତୁ, ଆମେ ଆହୁରି ଆଗକୁ ଆଗକୁ ଯିବାକୁ ଚେଷ୍ଟା କରିବୁ।
Krishna Production, film name Jeje Number 1, launch director.
Pandemic ପୂର୍ବରୁ, ପାଣ୍ଡାମିକ ପରେ ସୁନ୍ଦର ଅନୁଭବ କରିବା ପାଇଁ। ସୋ ସେଇ ଟିମ୍ ବହୁତ ଏକ୍ସାଇଟେଡ଼ ଅଛୁ, କାରଣ ଆସିକି ଭଲ ଲାଗିବ ନିଶ୍ଚୟ ଆପଣ ଦେଖିବେ ଆଉ ଆପଣମାନଙ୍କୁ ଜଣେଇବେ। କମେଡ଼ି ରହିଛି, ଲଭ୍ ବି ରହିଛି। ଇଭେନ୍ ଆପଣ ଜାଣିପାରୁଥିବେ ପାରିବାରିକ ମାନେ କେତେ ସୀମା ରହିବା ଦରକାର। ସୋ ସବୁ ଜିନିଷ ଟିକେ ଟିକେ ରହିଛି ଆଉ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ।
ମୁଁ ଅଭିନେତ୍ରୀ କୁସୁମ ତ୍ରିପାଠୀ। ଆଜି ଆମର ଏଠି ଶିବ ମନ୍ଦିରରେ ସୁଧାଂଶୁ ମହାନ୍ତିଙ୍କର ଦ୍ୱିତୀୟ ଅବଦାନ ଚଳଚ୍ଚିତ୍ର ଜେଜେ ନମ୍ବର ୱାନ୍ର ମୁହୂର୍ତ୍ତ ଚାଲିଛି। ଏଇ ଚଳଚ୍ଚିତ୍ରରେ ମୁଁ ହିରୋଇନର ମା କ୍ୟାରେକ୍ଟର କରୁଛି। ତେଣୁ ମୁଁ ଆଶା କରୁଛି ନିଶ୍ଚୟ ଚଳଚ୍ଚିତ୍ରଟି ଭଲ ହେବ ବୋଲି। ବହୁତ ସଂଖ୍ୟାରେ ଲୋକମାନେ ଦେଖନ୍ତୁ, ଚଳଚ୍ଚିତ୍ରଟି ଭଲ ଭାବେ ଉପଭୋଗ କରିବେ।
ଜେଜେ ନମ୍ବର ୱାନ୍। ଜେଜେ ଆଉ ନାତିର ସମ୍ପର୍କ, ଅନାବିଳ ସ୍ନେହ, ଏହାକୁ ନେଇ ଏ ଚଳଚ୍ଚିତ୍ର ସମସ୍ତ ଦର୍ଶକଙ୍କ ଦ୍ୱାରା ଆଦୃତ ହେବ ଏବଂ ଚଳଚ୍ଚିତ୍ରର ଲେଖା ବହୁତ ସୁନ୍ଦର। ସୁଟିଂ ଆରମ୍ଭ ହେବ। ଆଗକୁ ଜଣାପଡ଼ିବ, ଆପଣ ଦେଖିବେ। ଚଳଚ୍ଚିତ୍ରଟି କାହାଣୀ ଅନୁସାରେ ଭଲ, ସମସ୍ତଙ୍କ ଦ୍ୱାରା